ଦେଖ, ଯେଉଁମାନେ ମ୍ୟାରେଜ୍ କରୁଛ ନା, ଯେଉଁ ଭଉଣୀମାନେ, ମାନେ ଖାଲି ଗୋଟେ କଥା କହୁଛି। ଦେଖ, ମ୍ୟାରେଜ୍ କରିସାରିଲା ପରେ ଗୋଟେ ସ୍ୱାମୀର ତୁମେ କ'ଣ କରିବ, ମାନେ ତାକୁ ସପୋର୍ଟ କରିବ। ତୁମେ ତାକୁ ଏତିକି ଆଶ୍ୱାସନା ଦେବ କି ହଁ, ତୁମେ ତା ସହିତ ଅଛ ବୋଲି। ବୁଝିପାରୁଛ ନା? କାହିଁକି ନା ଏମିତି ଆଜିକାଲି ଦୁନିଆରେ ଏମିତି କିଛି ହେଉଛି ନା, ଯେଉଁ ଦେଖିବ ସ୍ତ୍ରୀମାନେ ଅଛନ୍ତି, ମାନେ ମୋତେ ସକ୍ ଦରକାର, ମୋତେ ଏଟା ଦରକାର, ମୋତେ ସେଟା ଦରକାର। ମାନେ ଜଣେ ସ୍ୱାମୀ କି କେମିତି ଇନକମ୍ କରୁଛି, କ'ଣ କରୁଛି, ସେ ଜିନିଷଟା କେହି ଲକ୍ଷ୍ୟ କରୁନାହାନ୍ତି। ବୁଝିପାରୁଛ ନା? ମୁଁ ସମସ୍ତଙ୍କୁ କହୁନି, କିଛିଟା ଏମିତି ଅଛନ୍ତି, ବୁଝିପାରୁଛ ନାହିଁ? ତ ସେମାନଙ୍କୁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ସ୍ୱାମୀ ବହୁତ ପରିଶ୍ରମ କରୁଛି ତୁମ ପାଇଁ, ପରିବାର ପାଇଁ, ସବୁ କିଛି ଚିନ୍ତା କରି ସେ ଷ୍ଟ୍ରଗଲ୍ କରୁଛି ନା ତା ଲାଇଫ୍ରେ, ତାକୁ କେବେ ବି ଏମିତି ଫୋର୍ସ କରନି, ମୋତେ ଏଟା ଦରକାର, ମୋତେ ସେଟା ଦରକାର, ମୋତେ ଏଇଟା ନହେଲେ ହେବନି, ତୁ ଇନକମ୍ କରି ଯୋଉଠି ବି ଯାହା କର, ମୋତେ ଆଣିକି ଦେ। ତ ଏମିତି ଯେଉଁମାନେ ଲାଇଫ୍ ବଞ୍ଚିବା ପାଇଁ ଚାହୁଁଛ ନା, ତ ପ୍ଲିଜ୍ ଗୋଟେ ଜିନିଷ ମୋର ଖାଲି ତୁମକୁ ଖାଲି ଗୋଟେ କଥା, ଏମିତି ଲାଇଫ୍ରେ ଯଦି ତମେ ବଞ୍ଚୁଛ ତ ପ୍ଲିଜ୍ ୟାର, ଜଣକୁ ଏତେ କଷ୍ଟ ଦିଅନି ୟାର। ଜଣେ ମଣିଷ କେତେ କ'ଣ କରୁଛି, ତମେ ଯଦି ସେଇଟାକୁ ନ ଫିଲ୍ କରିକି, ଗୋଟେ ସେଇ ଜିନିଷଟାକୁ ମନ ଭିତରେ ନ ରଖିକି ତମେ ଏମିତି ବ୍ୟବହାର କରିବ, ତ ଗୋଟେ ପୁଅ କରିବ କ'ଣ ୟାର? ସେ ଘରର ଜିମ୍ମେଦାରିଟା କେମିତି ଉଠେଇବ? ତ ଆଟଲିଷ୍ଟ ଗୋଟେ ମ୍ୟାରେଡ୍ ଲାଇଫ୍ରେ ଯେଉଁମାନେ କ'ଣ କରନ୍ତି, ଯେଉଁମାନେ ସ୍ୱାମୀ ସ୍ତ୍ରୀ, ତ ସ୍ତ୍ରୀମାନେ ଗୋଟେ ସ୍ୱାମୀକି ସପୋର୍ଟ ଦିଅ ପ୍ଲିଜ୍। ଏମିତି ବହୁତ କିଛି ମୁଁ ଦେଖୁଛି, ସେଥିପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରି କହୁଛି, ଯେଉଁମାନେ ବି ସ୍ୱାମୀ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ସ୍ତ୍ରୀ ନିଶ୍ଚୟ ସପୋର୍ଟ କର ପ୍ଲିଜ୍।